Hello my dear student, welcome back to my YouTube channel. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ଥାର୍ଡ଼ ଚାପ୍ଟର, ମାନେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ଆଜିର ଟପିକ୍ ହେଉଛି ପିଲାମାନେ, ଆଇନ ଅମାନ୍ୟ ଆନ୍ଦୋଳନର ଫଳାଫଳଟା ମାନେ କ'ଣ ଥିଲା କିପରି। ପ୍ରଥମ ଗୋଲଟେବୁଲ ବୈଠକ। ପିଲାମାନେ ଦେଖ, ଏଠି ପ୍ରଥମ ଗୋଲଟେବୁଲ ବୈଠକ ମାନେ ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଛେ ପିଲାମାନେ, ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର ଅନେକ ଉଦ୍ୟମ କରିଥିଲେ। ମାନେ ନିରୀହ ଜନତା ଉପରେ ଗୁଳି ବର୍ଷଣ କରିବା ହେଲା, ଲାଠିଚାଳନା କରିବା ହେଲା, ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ନେହେରୁ ଏ ସମସ୍ତଙ୍କୁ ମାନେ ଗିରଫ କରିଥିଲେ, ସମ୍ବାଦପତ୍ର ଉପରେ କଟକଣା ଜାରି କରିଥିଲେ। ଆଇନ ଅମାନ୍ୟ ଆନ୍ଦୋଳନର ମାନେ କିଭଳି ଭାବରେ ଅବସାନ ହେବ ତାର ମାନେ ସବୁ ପ୍ରକାର ସେ ଶତଚେଷ୍ଟା ବ୍ରିଟିଶ ପାର୍ଲାମେଣ୍ଟଟା ଚଲାଇଥିଲା। ଆମେ ଲାଷ୍ଟ କ୍ଲାସ୍ରେ ଏହା ପଢ଼ିଛୁ। ଆଉ ମାନେ ପରିଶେଷରେ ଆପୋଷ ଆଲୋଚନା ମାଧ୍ୟମରେ ଭାରତୀୟମାନଙ୍କୁ ଶାନ୍ତ କରିବା ନିମନ୍ତେ ଇଂରେଜ ସରକାର ଚେଷ୍ଟା କଲେ। ଏଇଟା ଥିଲା ଆମ ଲାଷ୍ଟ କ୍ଲାସ୍ର ଡିସ୍କସନ୍ଟା। ଆଜି ହେଉଛି ଆଇନ ଅମାନ୍ୟ ଆନ୍ଦୋଳନର ଫଳାଫଳ। ଦେଖ ପିଲେ, ପ୍ରଥମ ଗୋଲଟେବୁଲ ବୈଠକ ମାନେ ଶକ୍ତିର ପ୍ରୟୋଗ କରି, ମାନେ ଶକ୍ତି ପ୍ରୟୋଗ ଦ୍ୱାରା ଆନ୍ଦୋଳନକୁ ଦମନ କରିବା ଅସମ୍ଭବ ବୋଲି ବଡ଼ଲାଟଙ୍କ ମାନେ କୌଣସି ଶକ୍ତି ପ୍ରୟୋଗ କରି ମାନେ ଆନ୍ଦୋଳନକୁ ଦମନ କରାଯାଇପାରିବ ବୋଲି ବଡ଼ଲାଟ ଆଉ ଭାବିଲେ ନାହିଁ। ମାନେ ସେ ଭାବିଲେ କୌଣସି ପ୍ରକାର ଶକ୍ତି ପ୍ରୟୋଗ କରିବା ଦ୍ୱାରା ଆନ୍ଦୋଳନକୁ ଦମନ ହେବା ଅସମ୍ଭବ ବୋଲି ମାନେ ବଡ଼ଲାଟଙ୍କର ହୃଦବୋଧ ହେଲା। ଭାରତ ସମସ୍ୟା ସମ୍ବନ୍ଧରେ ମାନେ ଭାରତୀୟମାନଙ୍କ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ବ୍ରିଟିଶ ସରକାର, କିଏ ପିଲେ? ବ୍ରିଟିଶ ସରକାର 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଡକାଇଲେ। ମାନେ ଭାରତୀୟ ସମସ୍ୟାମାନଙ୍କ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ବ୍ରିଟିଶ ସରକାର 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଡକାଇଲେ। କିନ୍ତୁ ଏହି ପ୍ରଥମ ଗୋଲଟେବୁଲ ବୈଠକରେ କଂଗ୍ରେସ ଯୋଗ ନ ଦେବାରୁ ଏହି ଗୋଲଟେବୁଲ ବୈଠକଟି, ମାନେ ଏହି ପ୍ରଥମ ଗୋଲଟେବୁଲ ବୈଠକଟି ମାନେ ବିଫଳ ହୋଇଥିଲା। ଗାନ୍ଧିଜୀଙ୍କର ମାନେ ଯୋଗଦାନ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହେବ ନାହିଁ ବୋଲି ମାନେ ଇଂରେଜ ସରକାର ଗାନ୍ଧିଜୀ ସମେତ ଅନ୍ୟ ନେତାମାନଙ୍କୁ ମାନେ ଦେଖ ପିଲାମାନେ, ମହାତ୍ମା ଗାନ୍ଧୀଙ୍କ ବିନା ଯୋଗଦାନରେ ମାନେ କୌଣସି ବି ଗୋଲ ଟେବୁଲଟା ମାନେ ସଫଳ ନୁହେଁ, ଏଇଟା ବିଫଳ ହିଁ ହେବ ବୋଲି ମାନେ ସରକାରଙ୍କୁ ଆଗରୁ ହୃଦବୋଧ ହେଲା। ତେଣୁ ସରକାର କ'ଣ କଲେ? ବ୍ରିଟିଶ ପାର୍ଲାମେଣ୍ଟ କ'ଣ କଲା? ମାନେ ଗାନ୍ଧିଜୀଙ୍କ ସମେତ 1931 ମସିହା, କେବେ ପିଲାମାନେ? 1931 ମସିହା ଜାନୁଆରୀ ମାସରେ, ମାନେ 1931 ମସିହା ଜାନୁଆରୀ ମାସରେ ମହାତ୍ମା ଗାନ୍ଧୀଙ୍କ ସାଙ୍ଗରେ ଆଉ ଯେଉଁ ନେତାମାନେ ଗିରଫ ହେଇଥିଲେ, ସେ ସମସ୍ତଙ୍କୁ କାରାଗାରରୁ ବ୍ରିଟିଶ ସରକାର ମୁକ୍ତ କରିଦେଲା। ତାପରେ ନେକ୍ସଟ ଦେଖ ପିଲାମାନେ, ଗାନ୍ଧୀ-ଇରଉଇନ ଚୁକ୍ତି। ମାନେ ଗାନ୍ଧୀ-ଇରଉଇନ ଚୁକ୍ତିଟା କ'ଣ ପିଲାମାନେ ଦେଖ, ମାନେ କଂଗ୍ରେସ ସହିତ ମାନେ ଗୋଟେ ବୁଝାମଣା କରିବା ପାଇଁ ଇଂରେଜ ସରକାର ମାନେ ବାଧ୍ୟ ହେଲେ। ସେ ସମୟରେ ବଡ଼ଲାଟ ଲର୍ଡ଼ ଇରଉଇନ, କିଏ ପିଲାମାନେ? ବଡ଼ଲାଟ ଲର୍ଡ଼ ଇରଉଇନଙ୍କର ସହ ମାନେ ଦୀର୍ଘ ଆଲୋଚନା ପରେ 1931 ମସିହା ମାର୍ଚ୍ଚ 5 ତାରିଖରେ, ମାନେ 1931 ମସିହା ମାର୍ଚ୍ଚ 5 ତାରିଖରେ ଗାନ୍ଧୀ-ଇରଉଇନ ଚୁକ୍ତି ସମ୍ପାଦିତ ହୋଇଥିଲା। ମନେ ରଖ ପିଲାମାନେ ଡେଟ୍, ଆଉଥରେ କହୁଛି, 1931 ମସିହା ମାର୍ଚ୍ଚ 5 ତାରିଖରେ ଗାନ୍ଧୀ-ଇରଉଇନ ଚୁକ୍ତି ସମ୍ପାଦିତ ହୋଇଥିଲା। ଏହି ଚୁକ୍ତି ଅନୁସାରେ ମାନେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ। ମାନେ ଆନ୍ଦୋଳନକୁ ଦମନ କରିବା ପାଇଁ, ଆନ୍ଦୋଳନକୁ ମାନେ ଆଇନ ଅମାନ୍ୟ ଆନ୍ଦୋଳନକୁ ଅବସାନ କରାଇବା ପାଇଁ ମାନେ ଇଂରେଜ ସରକାର ଯାହା ସବୁ ଦମନମୂଳକ ଆଇନ ବାହାର କରିଥିଲେ, ଯାହା ସବୁ ଦମନମୂଳକ ନୀତି ଅବଲମ୍ବନ କରିଥିଲେ, ସେ ସମସ୍ତ ଦମନମୂଳକ ଆଇନକୁ ମାନେ ପ୍ରତ୍ୟାହାର କରିଥିଲେ ଏଇ ଗାନ୍ଧୀ-ଇରଉଇନ ଚୁକ୍ତି ମାଧ୍ୟମରେ ଏବଂ ରାଜନୈତିକ ବନ୍ଦୀଙ୍କୁ ମାନେ ମୁକ୍ତ କରିଥିଲେ। ଦେଖ, ଗାନ୍ଧୀ ଓ ଇରଉଇନଙ୍କ ମିଳିତ ଚିତ୍ର ଏଠି ଦେଖ ପିଲାମାନେ, ଏଇଟା ମହାତ୍ମା ଗାନ୍ଧୀ, ମାନେ ତମେ ଦେଖିପାରୁଛ ପିଲାମାନେ, ଏଠି ଗାନ୍ଧୀ, ମହାତ୍ମା ଗାନ୍ଧୀ ଏବଂ ମାନେ ଇରଉଇନଟା, ବଡ଼ଲାଟ ଲର୍ଡ଼ ଇରଉଇନଙ୍କର ମିଳିତ ଚିତ୍ର ଏଇଟା। ଆଉ ଦେଖ ପିଲାମାନେ, ସରକାରୀ କର୍ମଚାରୀମାନଙ୍କର ମାନେ ଯେଉଁ ସମ୍ପତ୍ତି ଗୁଡ଼ାକ ମାନେ ବାଜ୍ୟାପ୍ତ ହୋଇଥିବା ସବୁ ସମ୍ପତ୍ତି ଗୁଡ଼ାକୁ ଫେରସ୍ତ କରିଥିଲେ ଏବଂ ଇସ୍ତଫା ଦେଇଥିବା କର୍ମଚାରୀମାନଙ୍କ ପ୍ରତି ମାନେ କୋହଳ ନୀତି ଗ୍ରହଣ କଲେ। ଆଉ କ'ଣ ପିଲାମାନେ, ଗ୍ରାମ ଗୁଡ଼ିକର ଅଧିବାସୀମାନଙ୍କୁ ନିଜ ବ୍ୟବହାର ପାଇଁ ଲୁଣ ଉତ୍ପାଦନ କରିବାର ଅଧିକାର ମଧ୍ୟ ଦେଲେ ଏବଂ ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗଦେବା ନିମିତ୍ତ ସମ୍ମତି ପ୍ରଦାନ କଲେ। ମାନେ ତୁମେ ବୁଝିପାରୁଛ ପିଲାମାନେ, ଗାନ୍ଧୀ-ଇରଉଇନ ଚୁକ୍ତିଟା ମାନେ ଯେଉଁ ହେଲା, ସେଇଟା ବ୍ରିଟିଶ ପାର୍ଲିଆମେଣ୍ଟକୁ କିଛି ମାତ୍ରାରେ ମାନେ ପରବର୍ତ୍ତୀ ସ୍ୱାଧୀନତାର ଦିଗ ଦେଖାଇଥିଲା। ସେମାନେ ଭୟଭୀତ ହେବାକୁ ଲାଗିଥିଲେ। ମାନେ ଗାନ୍ଧୀ-ଇରଉଇନ ଚୁକ୍ତି ଦେଖ ପିଲାମାନେ, ମାନେ ବଡ଼ଲାଟ ଲର୍ଡ଼ ଇରୱିନଙ୍କ ସହ ଦୀର୍ଘ ଆଲୋଚନା ପରେ ମାନେ 1931 ମସିହା ମାର୍ଚ୍ଚ 5 ତାରିଖରେ ଗାନ୍ଧୀ-ଇରଉଇନ ଚୁକ୍ତି ସମ୍ପାଦିତ ହୋଇଥିଲା। ଏହି ଚୁକ୍ତି ଅନୁସାରେ, ଏହି ଗାନ୍ଧୀ-ଇରଉଇନ ଚୁକ୍ତି ଅନୁସାରେ, ମାନେ ମହାତ୍ମା ଗାନ୍ଧୀ ମାନେ ଲର୍ଡ଼ ଇରୱିନଙ୍କ ସହିତ ଯେଉଁ ଚୁକ୍ତି କରିଥିଲେ, ମାନେ ସେ ଚୁକ୍ତି ଅନୁସାରେ କ'ଣ କରିଥିଲେ? ସେ ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନକୁ ପ୍ରତ୍ୟାହାର କରିବେ ବୋଲି ସେ ଚୁକ୍ତିରେ କୁହାଯାଇଥିଲା ଏବଂ ରାଜନୈତିକ ଯେତେ ନେତା ଥିଲେ, ସେମାନଙ୍କୁ ଯେଉଁ ବନ୍ଦୀ କରାଯାଇଥିଲା, ଯେଉଁ ଗିରଫ କରାଯାଇଥିଲା, ସେମାନଙ୍କୁ ମୁକ୍ତ କରିବେ ବୋଲି କୁହାଯାଇଥିଲା। ସରକାରୀ କର୍ମଚାରୀମାନଙ୍କର ଯେଉଁ ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତି ସବୁ ଫେରସ୍ତ କରିବା ଥିଲା ଏହି ଚୁକ୍ତିର, ମାନେ ଏହି ଚୁକ୍ତି ଅନୁସାରେ କରିବା ଥିଲା ଏବଂ ଇସ୍ତଫା ଦେଇଥିବା କର୍ମଚାରୀମାନଙ୍କ ପ୍ରତି କୋହଳ ନୀତି ଗ୍ରହଣ କରିବା ଏବଂ ଗ୍ରାମଗୁଡ଼ିକର ଅଧିବାସୀମାନେ, ଯେଉଁ ଗ୍ରାମବାସୀ, ଯେଉଁ ଗ୍ରାମର ଜନସାଧାରଣମାନେ ଯେଉଁ ଥିଲେ, ସେମାନଙ୍କୁ ନିଜ ବ୍ୟବହାର ପାଇଁ ଲୁଣ ଉତ୍ପାଦନ କରିବାର ଅଧିକାର ଦେଲେ ଏବଂ ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ମାନେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ନିମିତ୍ତ ସେ ସମ୍ମତି ପ୍ରଦାନ କଲେ ମହାତ୍ମା ଗାନ୍ଧୀ। ଦ୍ୱିତୀୟ ଗୋଲଟେବୁଲ ବୈଠକ କ'ଣ ପିଲାମାନେ? ଦ୍ୱିତୀୟ ଗୋଲଟେବୁଲ ବୈଠକ ମାନେ ସେକେଣ୍ଡ ଗୋଲଟେବୁଲ ବୈଠକଟା କିଭଳି ଥିଲା ଦେଖ ପିଲାମାନେ। 1931 ସେପ୍ଟେମ୍ବର 7 ତାରିଖରୁ, ମାନେ 1931 ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ, ମାନେ ନୋଟ୍ ଡାଉନ୍ କଲେ ପିଲାମାନେ, 1931 ମସିହା, 1931 ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଲଣ୍ଡନରେ, କେଉଁଠି ପିଲାମାନେ? ଲଣ୍ଡନରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ସେକେଣ୍ଡ ଗୋଲଟେବୁଲ ବୈଠକ ମାନେ ଅନୁଷ୍ଠିତ ହୋଇଥିଲା 1931 ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଲଣ୍ଡନ। କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବରେ ମାନେ ଏଇ ଯେଉଁ ସେକେଣ୍ଡ, ମାନେ ଏଇ ଯେଉଁ ଦ୍ୱିତୀୟ ଗୋଲଟେବୁଲ ବୈଠକ ହୋଇଥିଲା ଲଣ୍ଡନରେ, ମାନେ ଲଣ୍ଡନରେ ସେଠି ସମଗ୍ର ଭାରତବାସୀଙ୍କ ତରଫରୁ, ମାନେ ସମଗ୍ର କଂଗ୍ରେସ ତରଫରୁ ଏକମାତ୍ର ପ୍ରତିନିଧି ଭାବରେ ଗାନ୍ଧିଜୀ ଏହି ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ମାନେ କିଏ? ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ। ଦେଖିବା ତ ପିଲାମାନେ, ରାମସେ ମ୍ୟାକଡୋନାଲ୍ଡ। ମାନେ ସେ ସମୟରେ ଏ ସେକେଣ୍ଡ ଗୋଲଟେବୁଲ ବୈଠକର ଅଧ୍ୟକ୍ଷତା କରିଥିଲେ ଲଣ୍ଡନର ପ୍ରାଇମ୍ ମିନିଷ୍ଟର ରାମସେ ମ୍ୟାକଡୋନାଲ୍ଡ ସେ ସମୟରେ। ୱିନଷ୍ଟନ୍ ଚର୍ଚିଲ୍, ମାନେ ନାଁ କ'ଣ ପିଲାମାନେ? ୱିନଷ୍ଟନ୍ ଚର୍ଚିଲ୍ ଗାନ୍ଧିଜୀଙ୍କୁ ଏହି ବୈଠକରେ ମାନେ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ। କାରଣ ମାନେ ମହାତ୍ମା ଗାନ୍ଧୀ ସବୁବେଳେ ମାନେ ସେଇ ଖଦି ପୋଷାକ ପରିଧାନ କରୁଥିଲେ ଏବଂ ସେ ନିଜର ଲୁଗା ନିଜେ ବୁଣୁଥିଲେ। ୱିନଷ୍ଟନ୍ ଚର୍ଚିଲ୍ ଗାନ୍ଧିଜୀଙ୍କୁ ଏହି ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଅର୍ଦ୍ଧନଗ୍ନ ଫକୀର ଭାବରେ ମାନେ ଆକ୍ଷେପ କରିଥିଲେ। ନେକ୍ସଟ ଦେଖ ପିଲାମାନେ, ସମ୍ରାଟ ପଞ୍ଚମ ଜର୍ଜ, ସମ୍ରାଟ ମାନେ ପଞ୍ଚମ ଜର୍ଜ ଗାନ୍ଧିଜୀଙ୍କୁ ଧମକାଇଥିଲେ ଯେ ତାଙ୍କ ସରକାରଙ୍କୁ ସହଯୋଗ ନ କଲେ ଭାରତୀୟମାନଙ୍କୁ ମେସିନ୍ ଗନ୍ ଓ ବୋମାରେ ଉଡ଼ାଇଦେବେ। ଏହାର ଉତ୍ତରରେ ମହାତ୍ମା ଗାନ୍ଧୀ ନିର୍ଭୀକ ଭାବରେ କହିଥିଲେ, ଯିଏକି ସତ୍ୟ ଅହିଂସାକୁ ଆଧାରିତ କରି ସତ୍ୟାଗ୍ରହ କରିଥିଲେ ମାନେ ସ୍ୱାଧୀନତା ପାଇଁ, ସେହି ମହାତ୍ମା ଗାନ୍ଧୀ ନିର୍ଭୀକ ଭାବରେ କହିଲେ ଯେ ଭାରତୀୟମାନଙ୍କ ପାଇଁ ଇଂରେଜଙ୍କର ବୋମା ଫୋଟକା ତୁଲ୍ୟ। କ'ଣ କହିଥିଲେ ପିଲାମାନେ? ମାନେ ଗାନ୍ଧିଜୀ ନିର୍ଭୀକ ଭାବରେ କହିଥିଲେ ଯେ ଭାରତୀୟମାନଙ୍କ ପାଇଁ ଇଂରେଜମାନଙ୍କର ମାନେ କୌଣସି ମେସିନ୍ ଗନ୍ ହେଉ କି କୌଣସି ବି ବୋମା ମାଡ଼ ହେଉ, ଏସବୁ ବୋମା ଗୁଡ଼ିକ ଫୋଟକା ତୁଲ୍ୟ ବୋଲି ମାନେ ସେ ପରିହାସ୍ୟ ଛଳରେ କହିଥିଲେ। ଭାରତୀୟଙ୍କର ଦାବିକୁ ମାନେ ଏହି ବୈଠକରେ ଉପେକ୍ଷା କରାଯାଇ ମାନେ ହିନ୍ଦୁ, ମୁସଲମାନ ଓ ହରିଜନ ଆଦିଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଗଲା, ଯାହାର ମୂଳ ଲକ୍ଷ୍ୟ ଥିଲା କ'ଣ? ଭେଦଭାବ ନୀତି ପ୍ରୟୋଗ କରି ଭାରତୀୟଙ୍କର ଏକତାକୁ ଭଙ୍ଗ କରିବା ଓ ବ୍ରିଟିଶ ଶାସନକୁ ସୁଦୃଢ଼ କରିବା ଥିଲା ଏହାର ମୂଳ ଲକ୍ଷ୍ୟ। ବ୍ରିଟିଶ ପାର୍ଲାମେଣ୍ଟର, ବ୍ରିଟିଶ ସରକାର ମୂଳ ଲକ୍ଷ୍ୟ ଥିଲା। ମାନେ ବ୍ରିଟିଶ ପାର୍ଲାମେଣ୍ଟ ଭାବୁଥିଲା ଯେ ମାନେ ଯଦି ଜାତୀୟତା, ମାନେ ଯଦି ମାନେ ଅସ୍ପୃଶ୍ୟତା, ମାନେ ବ୍ରିଟିଶ ପାର୍ଲାମେଣ୍ଟଟା, ବ୍ରିଟିଶ ସରକାର ଭାବୁଥିଲା ଯେ ସମଗ୍ର ଭାରତୀୟ ଏବେ ମାନେ ଏକ ସମସ୍ତ, ମାନେ ସମସ୍ତ ଭାରତୀୟବାସୀ ଯେଉଁଙ୍କର ଯେଉଁ ଏକତା ଅଛି, ସେଇ ଏକତାକୁ ମାନେ ଭେଦଭାବ ନୀତି ପ୍ରୟୋଗ କରି ଯଦି ଭାଙ୍ଗି ଦିଆଯାଏ ଓ ବ୍ରିଟିଶ ଶାସନକୁ ସୁଦୃଢ଼ କରାଯାଏ, ତାହେଲେ ମାନେ ଏମାନଙ୍କର ଏହି ଆନ୍ଦୋଳନଟାର ଅବସାନ ହେବ ବୋଲି ମାନେ ସେ ଏହାର ମୂଳ ଲକ୍ଷ୍ୟ ରଖିଥିଲା। ମାନସିକ ଗ୍ଲାନିରେ ବ୍ୟଥିତ ହୋଇ ମହାତ୍ମା ଗାନ୍ଧୀ 1931 ଡିସେମ୍ବର 28ରେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ମାନେ ପିଲାମାନେ, ସେ ସେକେଣ୍ଡ ଗୋଲଟେବୁଲ ବୈଠକ ଆଟେଣ୍ଡ କରିବା ପାଇଁ ଲଣ୍ଡନକୁ ଯାଇଥିଲେ ମହାତ୍ମା ଗାନ୍ଧୀ। ତ ପରବର୍ତ୍ତୀ ପର୍ଯ୍ୟାୟରେ ମାନସିକ ଗ୍ଲାନିରେ ମାନେ ସେ ମାନେ ମେଣ୍ଟାଲ ପିସ୍ ମାନେ ସେ ମାନସିକ ଗ୍ଲାନିରେ ବ୍ୟଥିତ ହୋଇ ଗାନ୍ଧିଜୀ 1931 ଡିସେମ୍ବର 28, କେବେ ପିଲାମାନେ ଡେଟ୍ ନୋଟ୍ କରିନିଅନ୍ତୁ, 1931 ଡିସେମ୍ବର 28ରେ ସେ ଲଣ୍ଡନରୁ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ ମହାତ୍ମା ଗାନ୍ଧୀ। ନେକ୍ସଟ ଦେଖ ପିଲାମାନେ, ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ, ମାନେ ଆଇନ ଅମାନ୍ୟ ଆନ୍ଦୋଳନକୁ ଆଉ ଥରେ ଆରମ୍ଭ କରାଗଲା। ଲର୍ଡ଼ ଇରୱିନଙ୍କ ପରେ, ଦେଖିଲେ ପିଲାମାନେ, ଲର୍ଡ଼ ଇରୱିନଙ୍କ ପରେ 1931 ଏପ୍ରିଲରେ, ମାନେ 1931 ଏପ୍ରିଲରେ ଲର୍ଡ଼ ୱିଲିଂଡନ୍, ମାନେ ନାଁଟା ମାନେ ମନେ ରଖ ପିଲାମାନେ, ଲର୍ଡ଼ ୱିଲିଂଡନ୍ ଭାରତର ଭାଇସରୟ ଭାବେ କାର୍ଯ୍ୟକାରୀ ଗ୍ରହଣ କରିଥିଲେ। ସେ ଗାନ୍ଧୀ-ଇରଉଇନ ଚୁକ୍ତିର କେତେକ ବ୍ୟବସ୍ଥାକୁ ଉପେକ୍ଷା କରିଥିଲେ ଏବଂ ଭାରତର ସ୍ୱାଧୀନତା ଆନ୍ଦୋଳନ ପ୍ରତି କଠୋର ନୀତି ଅବଲମ୍ବନ କରିଥିଲେ ଏବଂ ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର କରିବା ପାଇଁ ଓ ପୂର୍ଣ୍ଣ ସ୍ୱରାଜ ହାସଲ ମାନେ ଦିଗରେ ଆନ୍ଦୋଳନ କରିବା ପାଇଁ କଂଗ୍ରେସ।